ବର୍ତ୍ତମାନ କିଏ ଅଛନ୍ତି ମୋ ପାଖରେ, ତାଙ୍କ ଉପରେ ଟିକେ ନଜର ପକେଇବା ଆଣ୍ଡ ସିଏ ତାଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଭରିକି ରଖିଛନ୍ତି ତା ବିଷୟରେ ଜାଣିବା।
Hello.
Hello.
Hi.
Hi.
Hello.
Hello.
Hi.
Hi.
Hello.
ଓହୋ, ମୋ ଫୋନ୍ ବାଜୁଛି। ହଁ, ହ୍ୟାଲୋ, ହାଏ।
ହ୍ୟାଲୋ।
ହଁ, ହ୍ୟାଲୋ।
ହାଏ।
କିଏ ହ୍ୟାଲୋ?
ସୁନ୍ଦରୀ ଲୋ।
ଓହୋ, ସୁନ୍ଦରୀ। ଆ କୋଉଠି ଥିଲ, ଏତେ ଲେଟ୍ କଲ? ଏଠି ଗୋଟେ ସୁନ୍ଦରୀ ଆସି ପହଞ୍ଚିଲାଣି। ତମେ ରୁହ ରୁହ, ମୁଁ ତମ ସହିତ ପରେ କଥା ହଉଛି। ହଁ, ହ୍ୟାଲୋ।
ହାଏ।
ହାଏ, ତମେ କହୁଥିଲ କି?
ଆଜ୍ଞା।
ଆଚ୍ଛା, ମୁଁ ଭାବିଲି ଏପଟୁ ଆବାଜ ହଉନି ତ। ଭଲ ଭଲ। ହ୍ୟାଲୋ ହାଏ ଛାଡ଼, ନମସ୍କାର କର।
ହ୍ୟାଲୋ, ହାଏ, ନମସ୍ତେ।
କେମିତି ଅଛନ୍ତି ଘରେ ସମସ୍ତେ?
ବହୁତ ଭଲ।
ଆଉ ତମେ?
ବହୁତ ହି।
କ'ଣ ତମ ନାଁ?
ସୁପ୍ରିୟା।
ସୁପ୍ରିୟା। କ'ଣ କର ତମେ ସୁପ୍ରିୟା?
ଡ୍ୟାନ୍ସ।
ଡ୍ୟାନ୍ସ କର, ଆଉ କିଛି କରନି?
ହଁ।
କ'ଣ କର?
ଡ୍ୟାନ୍ସିଂ ଆଉ
ଗୀତ ବି ଗାଅ? ବାহ। ଆଚ୍ଛା, ମୋତେ ଗୋଟେ କଥା କୁହ, ଓଡ଼ିଶାରେ, ଆମ ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ବି ହଉ, ଭଜନ ଉପରେ ଯାହାଙ୍କର ବେଶୀ ଜ୍ଞାନ ଅଛି, ଯିଏ ବେଶୀ ଭଜନକୁ ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି, ତାଙ୍କୁ ସମସ୍ତେ ସୁର ସମ୍ରାଜ୍ଞୀ ନାଁରେ ଜାଣନ୍ତି, ସେ କିଏ ଜାଣନ୍ତି?
ନମିତା ଅଗ୍ରୱାଲ ମ୍ୟାମ୍।
ଜାଣିଛ ତାଙ୍କୁ? ଦେଖିଛ ତାଙ୍କୁ?
ନାଇଁ।
ଦେଖିନ?
ଟିଭିରେ ଦେଖ।
ଟିଭିରେ ଦେଖିଛ, ପାଖରେ ପାଇନ?
ନା।
ଭାବିନିଅ ଯଦି ନମିତା ମ୍ୟାଡ଼ାମ ଏବେ ପଳେଇ ଆସିବେ ତମ ପାଖକୁ, କ'ଣ କରିବ?
ବହୁତ ହି ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ହେଇଯିବ। ଭାବିନିଅ ଆଖି ବନ୍ଦ କରିକି ସେ ତମ ପାଖରେ ଅଛନ୍ତି, ତମେ ତାଙ୍କୁ ଗୋଟେ ତାଙ୍କରି ଗୀତ ଡେଡିକେଟ୍ କଲ, ଦେଖିବା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୋ ବଡ଼ ସିଂହରେ କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତେ ପାଏ କାଳିଆ, ମନ ଛଟପଟ ହୁଏ, ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ।
ବାহ, ବହୁତ ବଢିଆ।
Thank you.
ଚମତ୍କାର। ଏତେ ସୁନ୍ଦର ଗୀତ ଶୁଣିକି ନିହାତି ମ୍ୟାଡ଼ାମ ତ ଖୁସି ହେଇଥିବେ। ଯେହେତୁ ମ୍ୟାଡ଼ାମଙ୍କର ଗୀତ ଆଉ ତମର ଏତେ ସୁଇଟ୍ ଭଏସରେ ତମେ ଗାଇଛ, ତ ତମ ପାଇଁ ଗୋଟେ ସୁଇଟ୍ ବାଲା ବିସ୍କୁଟଟେ ଅଛି, ନବ ତ? କିନ୍ତୁ ୟା ଉପରେ ବି ଗୋଟେ ଜ୍ଞାନ ଦେବି ତମକୁ, ୟାକୁ ଖାଇକି ଷ୍ଟେମିନା ଦେଇକି ଗୋଟେ ବଢିଆ ସେ ନାଚ ନାଚିବାକୁ ପଡ଼ିବ। ରେଡି? ଆଗେ ନାଚିବ ନା ଖାଇବ?
ଆଗେ ନାଚିବି।
ତାପରେ ଖାଇବ। ଓକେ, ଏଇଟା ମୋ ପାଖରେ ଥାଉ, ଆଗେ ତମ ନାଚ ଦେଖିଦବା, ତାପରେ ଦି ଜଣ ମିଶିକି ଖାଇବା। ଆଉ ଚଳିବ ତ? Best of luck.
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ସୁପ୍ରିୟା।
ଆଜ୍ଞା।
ନାଚିଲ ବଢିଆ, ବଉଳମାଳ ସଜେଇଲ ବି ବଢିଆ। ବର୍ତ୍ତମାନ ପେଟରେ ୟାକୁ ପକେଇବା, ଖାଇବା ଆଣ୍ଡ କହିବା ଝିଅ ମୁଁ ଏକ ନମ୍ବର। ରେଡି? ତମକୁ ଲାଗୁଛି ତମେ ଏକ ନମ୍ବର ବୋଲି?
ହଁ।
ଲାଗୁଛି? ତାର ଗୋଟେ ଜୋର ଚିଲେଇକି କହିଲ ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ଏତିକି ଆବାଜ ଆଉ ନାହିଁ?
ଖାଇଲି।
ଖାଇନ?
ନା।
ଏଟାକୁ ଖାଇକି କୋଉଠି ତମ ଘର?
ବାଲେଶ୍ୱର।
କଟକରୁ ବାଲେଶ୍ୱର ଯିବା ଭିତରେ ଯେତେଟା ବିସ୍କୁଟ ୟା ଭିତରେ ଥିବ, ଗୋଟେ ଥର ଖାଇବ, ଜୋର ଚିଲେଇବ ଝିଅ ମୁଁ ଏକ ନମ୍ବର। ଓକେ ତ? କହିଲ।
ଝିଅ ମୁଁ ଏକ ନମ୍ବର।
ଆଉ ଟିକେ ପିସ୍ ପିସ୍ ନବ, ନିଅ। ଆଉ ଟିକେ ହାଇ ପିଚ୍ରେ କହିବ। ଏବେ ଖାଇ ଖାଇକି ଘରକୁ ଯାଅ। ସମସ୍ତେ ଯଦି କହିବେ ମୁଁ ହେଉଛି ଝିଅ ଏକ ନମ୍ବର, ତାହେଲେ ପ୍ରକୃତରେ ଏକ ନମ୍ବର ଝିଅଟା କିଏ? ସେଥିପାଇଁ ଗୋଟେ ମାନେ କ'ଣ, ସେଥିପାଇଁ ଗୋଟେ କମ୍ପିଟିସନ୍ କରିବା କି? ନା ନା ନା, ସେମିତି କଲେ ହେବନି। କମ୍ପିଟିସନ୍ ନେଇ ଝିଅମାନେ ଭାରି ଚାଲାକ ହେଇଗଲେଣି, ଜିତି ଯାଉଛନ୍ତି। ତାଙ୍କୁ ଆଉ କିଛି ଟାସ୍କ ଦେବା କି? ନା ନା, ସେମିତି ବି ହେବନି। ସବୁ ଜିନିଷରେ ଏଇ ଝିଅମାନେ ଆଜିକାଲି ପାରଙ୍ଗମ। ହଉ ଛାଡ଼ନ୍ତୁ, ସେ କଥା ପଛେ ଚିନ୍ତା କରିବା। ଏବେ କିଏ କୋଉଥିରେ ପାରଙ୍ଗମ ସେଇଟା ଟିକେ ନଜର ପକେଇବା। ବର୍ତ୍ତମାନ କିଏ ଅଛନ୍ତି ମୋ ପାଖରେ?
ହ୍ୟାଲୋ।
ହ୍ୟାଲୋ, କୋଉଠୁ?
ଅନୁଗୁଳରୁ।
ତମେ ଚିହ୍ନିଛ?
ନା।
ଆଉ ତମେ ଯେମିତି ହସିଲ ମତେ ଲାଗିଲା ଯେମିତି ସାତ ଜନ୍ମରୁ ମତେ ଚିହ୍ନି ଯାଇଛ। ଯାହା ବି ହଉ, ତମ ନାଁ କ'ଣ?
ଅର୍ପିତା ସାହୁ।
ଅର୍ପିତା। ସିଙ୍ଗର ଅର୍ପିତା ନୁହଁ ତ? ତାଙ୍କ ସାନ ଭଉଣୀ ନୁହଁ ତ?
ନା।
ଆଚ୍ଛା, ଅର୍ପିତା ସାହୁ। କହିଲ ୟାହୁ ମୁଁ ସାହୁ, କୁହ ଦେଖିବା।
ୟା।
ଖାଇନ କି? କୁହ ୟାହୁ ମୁଁ ସାହୁ।
ୟାହୁ ମୁଁ ସାହୁ।
ହଉ, ଆଚ୍ଛା ଅର୍ପିତା, ଘରେ କିଏ କିଏ ଅଛନ୍ତି ତମର?
ବାପା, ମା, ମୁଁ, ଦିଦି।
ଏତିକି ଜଣ ଅଛ। ପାଠ ସାଠ ପଢୁଛ?
ହଁ।
ତମକୁ ଲାଗୁଛି ଏତେ ଝିଅମାନଙ୍କ ଭିତରେ ତମେ ଏକ ନମ୍ବର ଝିଅ ହେଇଯିବ ବୋଲି?
ହଁ।
ହଁ, କ'ଣ କ'ଣ ଟ୍ୟାଲେଣ୍ଟ ତମ ଭିତରେ ଅଛି?
ନାଚ, ଗୀତ, ଖେଳ।
ଖେଳ ବି ଅଛି? କ'ଣ ଖେଳ ଜାଣିଛ ତମେ?
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ଆଉ?
ଆଉ ଲୁଚା ଲୁଚି।
ଲୁଚା ଲୁଚି। ବ୍ୟାଡମିଣ୍ଟନରେ ତ ବହୁତ ଡେଇଁ ଡେଇଁକି ଉଠିକି ହାତ ଫାତ ହଲେଇକି ଖେଳିବାକୁ ପଡ଼େ।
ହଁ।
ମାନେ ତମର ଜମ୍ପ କରିବାର ବହୁତ ବଢ଼ିଆ ମାନେ ଇଏ ଥିବ ନା, ପ୍ରାକ୍ଟିସ୍ ଥିବ।
ହଁ।
ତାହେଲେ ଗୋଟେ ଗେମ୍ଟେ ଏଇଠି ତମକୁ ଦେବି, ଯଦି ସେଇଟା କମ୍ପ୍ଲିଟ୍ କରିଦେବ ତାହେଲେ ତମେ ଏକ ନମ୍ବର।
ହଁ।
ଚଳିବ ତ?
ହଁ।
ଆଉ ଥରେ ଜୋର କୁହ ହଁ।
ହଁ।
ହଉ, ତାଙ୍କ ହଁ ପାଇଁ ଗୋଟେ ବଢ଼ିଆ ଗେମ୍। ଗେମ୍ଟା କ'ଣ ହେଲା, ପକେଟରେ କ'ଣ ଅଛି, ଯାହା ବାହାରିବ ସେଇଟା ହିଁ ତମର ଗେମ୍। ଓକେ। ହଁ, ହେଇ ବେଲୁନ ବାହାରିଲାଣି କ'ଣ? ପାଞ୍ଚଟା ବେଲୁନ ଅଛି। ବେଲୁନକୁ କେବେ ଫୁଙ୍କିଛ?
ହଁ।
ଫୁଲେଇଛ?
ହଁ।
ତମେ ଗୋଟେ କାମ କରିବ, ବେଲୁନକୁ ଫୁଙ୍କିକି ଫୁଲେଇବ, ତାକୁ ବାନ୍ଧିବ, ତଳେ ଛାଡ଼ିଦେବ।
ହଁ।
ପାଞ୍ଚଟା ଯାକ।
ହଁ।
ତାପରେ ଗୋଟେ ମ୍ୟୁଜିକ୍ ବାଜିବ।
ହଁ।
ସେଇ ମ୍ୟୁଜିକ୍ରେ ତମେ ସେ ବେଲୁନକୁ ଫଟେଇବାର ଅଛି।
ହଁ।
ଗୋଟିଏ ମିନିଟ୍ ଭିତରେ ସବୁ ଯାକ ବେଲୁନ ଫାଟିବାର ଅଛି।
ହଁ।
ଠିକ ଅଛି, ରେଡି, ନିଅ। ତମର ତ ଏଇଠି ଗୋଟେ ମିନିଟ୍ ସରିଯିବ। ହଁ, ପକାଅ ତଳୁ। ରେଡି ହେଇଛି? ବହୁତ ଗୋଟେ ବଡ଼ କାମଟା କରୁଛ ନା? ହଁ, ଠିକ୍ ଅଛି। ତମେ ଗୋଟେ କାମ କର, ଏବେ ଗୋଟେ ଗୀତ ବାଜିବ, ସେଇଥିରେ ତମେ ନାଚିବ। ସେ ନାଚିବା ଭିତରେ ବି ନାଚ ବି ଦେଖେଇବ, ବେଲୁନ ଫଟେଇବା ବି ଦେଖେଇବ। ହେଲେ ତମେ ଏକ ନମ୍ବର ଝିଅ। ରେଡି ତ? Music please.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ।
କେତେଟା ବେଲୁନ ଫୁଟେଇଲ?
ଦିଟା।
ହାଁ?
ଦିଟା।
ଦିଟା? ଓହୋ, ଏକାଥରେ ଆଉ ତିନିଟା ଫୁଟେଇ ଦେଇଥିଲେ ହେଇଯାଇଥାନ୍ତା। ଆଉ ଛାଡ଼, ଚଳିବ। ତଥାପି ତମେ ଏକ ନମ୍ବର। କାହିଁ କହିଲ? ଯୋଉ ଟ୍ୟାକ୍ସ ଦେଇଥିଲି ସେ ଟ୍ୟାକ୍ସଟାକୁ କମ୍ପ୍ଲିଟ୍ କରିଛ। ଏକ ନମ୍ବରଟି?
ହଁ।
ଆହୁରି ବହୁତ ଏକ ନମ୍ବର ହେବା ପାଇଁ ବହୁତ କିଛି ଟ୍ୟାଲେଣ୍ଟ ତମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଆଉ ସେ ସର୍ଚ୍ଚ କରିକି ସେ ଟ୍ୟାଲେଣ୍ଟକୁ ଫୁଲଫିଲ୍ କରିବାକୁ ପଡ଼ିବ। ହେଲା, ଆଜି ପାଇଁ ତମର ଏତିକି ଥାଉ। ପୁଣି ଦେଖା ହବା, ପୁଣି ଟ୍ୟାଲେଣ୍ଟ ଟେଷ୍ଟ କରିବା। ରେଡି ତ? Okay, thank you.